ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good afternoon and welcome to our YouTube channel Study Studio Odia. Friends, previous ଭିଡ଼ିଓରେ ଆମେ ଭାରତରେ ଗଣତନ୍ତ୍ରର 3 ନମ୍ବର, 4 ନମ୍ବର ଏବଂ 2 ନମ୍ବର ସବୁ ଆମେ କୋଶ୍ଚିନ୍ ଆନ୍ସର୍ କରିସାରିଛୁ ଏବଂ ଆପଣମାନେ ରିକ୍ୱେଷ୍ଟ କରିଥିଲେ କି 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଶୀଘ୍ର ଅପଲୋଡ଼ କରିବା ପାଇଁ। ତ ଆପଣଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଜି 1 ନମ୍ବର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ମଧ୍ୟ ମୋ ରିକ୍ୱେଷ୍ଟ ରଖିକି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ସେୟାର କଲା ପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମ ଅନୁଶୀଳନୀର ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ତେବେ ଗଣତନ୍ତ୍ର ମାନେ କ'ଣ? ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଗଣ ଅର୍ଥାତ୍ ଲୋକମାନେ, ତନ୍ତ୍ର ଅର୍ଥାତ୍ ଶାସନ। ଲୋକମାନଙ୍କର ଶାସନ ହିଁ ହେଉଛି ଗଣତନ୍ତ୍ର। ତ ଆମେ ଫାର୍ଷ୍ଟ ପଏଣ୍ଟ ସେଇଟା ହିଁ ଲେଖିବା କି ଗଣତନ୍ତ୍ର ହେଉଛି ଆମର ଲୋକମାନଙ୍କର ଶାସନ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶ ଶାସନରେ ଅଂଶଗ୍ରହଣ କରିଥାନ୍ତି। ଆମେ ଯାହାଙ୍କୁ ଡାଇରେକ୍ଟ ଭୋଟ ଦେଇପାରୁଛୁ, ସେ ହେଉଛି ଆମର ପ୍ରତ୍ୟକ୍ଷ ଏବଂ ଯାହାଙ୍କୁ ଇନଡାଇରେକ୍ଟ ଭାବରେ ଜଣଙ୍କ ଥ୍ରୋରୁ ଭୋଟ ଦେଉଛୁ, ତେବେ ତାହା ଆମର ହେଇଗଲା ପରୋକ୍ଷ ଶାସନ। ଆମର ଫାର୍ଷ୍ଟ ପଏଣ୍ଟ ହେଇଗଲା। ଏବେ ଦେଖିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା କି ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତାମତ ରଖିଥାନ୍ତି। ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ, ଯାହାକି ତାହା ସ୍ୱାଧୀନ ଭାବରେ ଆମେ ଭୋଟ ଦେଇପାରିଥାଉ। କାହାରି ଦବାବ ନଥାଏ ଆମ ଉପରେ, କାହାରି ପ୍ରେସର ନଥାଏ। ଆମେ ନିଜେ ହିଁ ନିଜ ଇଚ୍ଛାରେ ଆମେ ମତଦାନ କରିପାରୁ। ନିଜେ ଆମେ ଯାହାକୁ ଆମେ ନିଜ ପ୍ରତିନିଧି ଆମେ ବାଛିବାକୁ ଚାହୁଁଛୁ, ତାଙ୍କୁ ଆମେ ନିଜ ପ୍ରତିନିଧି ବାଛିପାରୁ। ତେଣୁକରି ଗଣତନ୍ତ୍ର ହେଲେ ଜନସାଧାରଣ ହିଁ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ସାର୍ବଭୌମ କ୍ଷମତାର ଅଧିକାରୀ ଅର୍ଥାତ୍ କ'ଣ କି ସବୁ କ୍ଷମତା, ଯାହା କ୍ଷମତା ଅଛି, ସବୁ ଗଣତନ୍ତ୍ରଙ୍କ ହାତରେ ହିଁ ଅଛି, ପବ୍ଲିକ ହାତରେ ହିଁ ସବୁକିଛି ଆମର ଅଛି। ଏବଂ ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ କି ଆବ୍ରାହମ ଲିଙ୍କନ, ଯାହା ଆମର ସର୍ଟ କ୍ୱେଶ୍ଚିନ୍ରେ ଥିଲା, ସେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା, ଲୋକମାନଙ୍କର ପାଇଁ। ଏଇ କୋଶ୍ଚିନ୍ଟି ଆମର ସର୍ଟ କୋଶ୍ଚିନ୍ରେ ମଧ୍ୟ ଆମେ ପଢ଼ିଲେ କି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏଇ କଥାଟି କିଏ କହିଥିଲେ? ତ ଆମେ ସେଥିରେ ପଢ଼ିଥିଲେ କି ତାହା ଆମର ଆବ୍ରାହମ ଲିଙ୍କନ, ଯିଏକି ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି, ସିଏ କହିଥିଲେ। ତ ଯେହେତୁ ଆମେ ସର୍ଟ କୋଶ୍ଚିନ୍ଟି କରିଛେ, ତେବେ ଗଣତନ୍ତ୍ର, ଯେହେତୁ ଗଣତନ୍ତ୍ରର କଥା ଆସିଲା, ଆମ ଗଣତନ୍ତ୍ରରେ ଆମେ ଏଇ ପଏଣ୍ଟଟିକୁ ଲେଖିଦେଇପାରିବା, ହଁ କି ନାହିଁ? ସେଥିପାଇଁ ମୁଁ କୁହେ କି ସର୍ଟ କୋଶ୍ଚିନ୍ରୁ ଆଗେ ଆରମ୍ଭ କରିବ, ତ ସର୍ଟ କୋଶ୍ଚିନ୍ ମନେ ରହିଲେ ଲଙ୍ଗ କୋଶ୍ଚିନ୍ କରିବାକୁ ବହୁତ ଇଜି ହେବ। ଓକେ, ତ ଯେଉଁମାନେ ସ୍ମାର୍ଟ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ହାର୍ଡ଼ୱାର୍କ ସହିତ ଯଦି ସ୍ମାର୍ଟ ୱାର୍କ ବି କରୁଛନ୍ତି, ଦେନ୍ ବଢ଼ିଆ। ତ ଏଇଟା ହିଁ ଆପଣଙ୍କର ସ୍ମାର୍ଟ ୱାର୍କ କି ସର୍ଟ କୋଶ୍ଚିନ୍ କରିକି ଆପଣ ଲଙ୍ଗ କୋଶ୍ଚିନ୍ କଲେ ଆରାମସେ ଲଙ୍ଗ କୋଶ୍ଚିନ୍ ବି ଆପଣଙ୍କର ବହୁତ ବଢ଼ିଆ ସେ ମନେ ରହିଯିବ। ନେକ୍ସଟ ହେଲା କି ରାଜନୀତି ବିଜ୍ଞାନୀ ସିଲି ଯିଏ ଥିଲେ, ସିଲିଙ୍କ ମତରେ କ'ଣ କହିଥିଲେ ସେ କି ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। ତେବେ ଗଣତନ୍ତ୍ରର ଗୋଟେ ସଂଜ୍ଞା ଦେଇଥିଲେ କିଏ? ସିଲି। ସିଲି ତାଙ୍କର ସଂଜ୍ଞା ଦେଇଥିଲେ, କହିଥିଲେ କି ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି, ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ଓକେ, ଏବଂ ଲାଷ୍ଟ ପଏଣ୍ଟ ଆମେ ଲେଖିଦେଇପାରିବା କି ଉପଯୁକ୍ତ ସଂଜ୍ଞା ଦୁଇଟିକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ଏହା ଲୋକମାନଙ୍କ ସମୂହର ହିତ ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ ଲୋକମାନଙ୍କ ଅଧିକାର ସୁରକ୍ଷିତ ରହିଥାଏ। ତ ଆମେ ଫାଷ୍ଟ ଆମେ 1 ନମ୍ବର ଯେଉଁ ଆମର ଦେଇଛି ଭାରତରେ ଗଣତନ୍ତ୍ର, ଆମେ ପ୍ରଥମେ ଦେଖିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ସେକେଣ୍ଡ ପଏଣ୍ଟ ଆମେ ଲେଖିଲେ କି ସ୍ୱାଧୀନ ଭାବରେ ସବୁ ଆମେ ମତଦାନ କରିପାରିଥାନ୍ତି, ଜନସାଧାରଣ ହେଉଛନ୍ତି ସାର୍ବଭୌମ ଅଧିକାରୀ। ଏବଂ ଆବ୍ରାହିମ ଲିଙ୍କନ କ'ଣ ସଂଜ୍ଞା ଦେଇଥିଲେ, ସିଲି କ'ଣ ସଂଜ୍ଞା ଦେଇଥିଲେ ଲେଖିଦେଲେ। ନେକ୍ସଟ ଲାଷ୍ଟ ପଏଣ୍ଟ ଆମେ ଲେଖିଦେଲେ କି ଦୁଇଟି ସଂଜ୍ଞାକୁ ଆମେ ବିଶ୍ଳେଷଣ କଲେ ଜାଣିବା କି ଗଣତନ୍ତ୍ର ଲୋକଙ୍କର ଶାସନ, ସେମାନଙ୍କର ସମୂହ ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ ଆମର ହେଇଥାଏ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ସମସ୍ତଙ୍କର ମନେ ମଧ୍ୟ ରହିଯାଇଥିବ, କାରଣ ପଏଣ୍ଟ ଟୁ ପଏଣ୍ଟ ମୁଁ ଭଲସେ ଆପଣଙ୍କୁ କହୁଛି। ଆପଣ ଫାର୍ଷ୍ଟ କୋଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ କୋଶ୍ଚିନ୍ ଏବେ କରିବା। ସେକେଣ୍ଡ କୋଶ୍ଚିନ୍ ଆମର କହିଛି କି ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ କ'ଣ? ମୁଁ ଯେଉଁ ଆପଣଙ୍କୁ କହିଲି କି ଆମେ ଡାଇରେକ୍ଟ ଯେତେବେଳକୁ ଭୋଟ ଦେଉଛୁ ଜଣକୁ, ଆମର ପ୍ରତ୍ୟକ୍ଷ ଶାସନ ଏବଂ ଇନଡାଇରେକ୍ଟଲି ଦେଉଛୁ, ଯାହା ଆଉ ଜଣଙ୍କ ଥ୍ରୋରୁ ନେଇକି ଦେଉଛୁ ଭୋଟ, ତେବେ ତାହା ଆମର ପରୋକ୍ଷ ଗଣତନ୍ତ୍ର। ତ ତାକୁ ଯଦି ଆମେ ପଏଣ୍ଟ ଟୁ ପଏଣ୍ଟ ଲେଖିବା ଏକ୍ଜାମରେ, ଆମେ ତାକୁ କେମିତି ଲେଖିବା? ଆମେ ଫାର୍ଷ୍ଟ ପଏଣ୍ଟ ଲେଖିପାରିବା କି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ କ'ଣ? ଇଣ୍ଡିଭିଜୁଆଲି, ଏକା ଏକା, ଜଣେ ଜଣେ ଦେଶର ପ୍ରାଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି। ମାତ୍ର ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ସେମାନଙ୍କ ପ୍ରତିନିଧି ଚୟନ କରି ସେମାନଙ୍କ ମାଧ୍ୟମରେ ଦେଶ ଶାସନରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ଅର୍ଥାତ୍ କ'ଣ ହେଇଗଲା? ପ୍ରତ୍ୟକ୍ଷ ହେଲେ ପ୍ରତ୍ୟକ୍ଷ ଭାବରେ ଏକୁଟିଆ ଡାଇରେକ୍ଟ ସେମାନେ ଭୋଟ ଦେଇପାରନ୍ତି। କିନ୍ତୁ ଯେତେବେଳେ ପରୋକ୍ଷ ଶାସନ ଆସିଯିବ, ସେତେବେଳକୁ ନାଗରିକମାନେ କ'ଣ, ନାଗରିକମାନେ ସେମାନଙ୍କର ଗୋଟେ ପ୍ରତିନିଧି ବାଛିବେ ଏବଂ ସେଇ ପ୍ରତିନିଧିମାନଙ୍କ ମାଧ୍ୟମରେ, ଅର୍ଥାତ୍ ପ୍ରତିନିଧିମାନେ ସେମାନଙ୍କର ଆଉ ଜଣଙ୍କୁ ବାଛିବେ। ତ ସେଇଟା ଆମର ହେଇଗଲା ପରୋକ୍ଷ ଶାସନ। ଆପଣ ଡାଇରେକ୍ଟ ତାକୁ ବାଛିଲେନି, ଆପଣମାନେ ଗୋଟେ ପ୍ରତିନିଧି ବାଛିଲେ ଏବଂ ସେ ପ୍ରତିନିଧି ତାଙ୍କୁ ବାଛିଲେ, ହେଲା। ତ ଏଇଟା ଆମର ହେଇଗଲା ପରୋକ୍ଷ ଶାସନ। ଆଉ ଆମେ ଏହାର କ'ଣ ପଏଣ୍ଟ ଲେଖିପାରିବା ନା, ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟମାନଙ୍କର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ମାତ୍ର ବର୍ତ୍ତମାନ ପ୍ରାୟ ଅନେକ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ରହିଛି। ତ ପ୍ରଥମେ ଆମର ଗ୍ରୀସରେ ରାଜ୍ୟମାନଙ୍କର ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଥିଲା ଏବଂ ଆମର ମଧ୍ୟ ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦୁଇଟି ଯାକ, କାରଣ ଆମର ଗଣତନ୍ତ୍ର ଚାଲିଛି। ଓକେ, ନେକ୍ସଟ ପଏଣ୍ଟ ହେଲା, କ୍ଷୁଦ୍ର ଓ ସୀମିତ ଲୋକ ସଂଖ୍ୟା ଥିବା ଅଞ୍ଚଳ ବା ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ହେଉଥିଲା। କ'ଣ ପାଇଁ ନା ଯେଉଁ କ୍ଷୁଦ୍ର ଅଞ୍ଚଳ ଥିଲା, ଅର୍ଥାତ୍ ବହୁତ କମ୍ ଲୋକ ଥିଲେ, କମ୍ ସଂଖ୍ୟକ ଲୋକ ଯେହେତୁ ଥିଲେ, ସେଇ ଜାଗାରେ ସମସ୍ତେ ମିଶିକି ଯେତେ ଜଣ, ଜଣେ, ଦୁଇ ଜଣ, ତିନି ଜଣ, ଯେତେ ଜଣ ଥିଲେ, ତାଙ୍କୁ ସେମାନେ ଭୋଟ ଦେଉଥିଲେ। କିନ୍ତୁ ମାତ୍ର ଅଧିକ ଜନବହୁଳ ବା ଅଧିକ ଆୟତନ, ଯେମିତିକା ବହୁତ ବଡ଼ ଜାଗା, ବହୁତ ଆୟତନ ଅଧିକା, ତ ସେଠିକାର ଲୋକମାନେ କ'ଣ କରୁଥିଲେ ନା ସେମାନେ ସବୁ ସ୍ଥାନର ଲୋକମାନେ ମିଶି ମିଶି ଜଣ ଜଣଙ୍କୁ ଭୋଟ ଦେଉଥିଲେ ଏବଂ ସେମାନେ ମିଶିକି ମେନ୍ ଜଣକୁ ଭୋଟ ଦେଉଥିଲେ। ତ ସେହିପରି ଭାବରେ ହେଉଥିଲା। ତେଣୁକରି କ'ଣ କୁହାଯାଇଛି ନା ପ୍ରତ୍ୟେକ ଗଣତନ୍ତ୍ର ଅଧିବାସୀମାନେ ଗୋଟିଏ ସ୍ଥାନରେ ସମବେତ ହୋଇକି ପ୍ରଶାସନିକ ନୀତି ନିର୍ଦ୍ଧାରଣ କରୁଥିଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ। କିନ୍ତୁ ମାତ୍ର ପରୋକ୍ଷରେ କ'ଣ ହେଉଥିଲା ନା ପ୍ରତିନିଧିମୂଳକ ଗଣତନ୍ତ୍ରରେ ହେଉଥିଲା। ଯେମିତିକା କି ପ୍ରତିନିଧିମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସେମାନେ ବାଛୁଥିଲେ ଏବଂ ସେଇ ପ୍ରତ୍ୟକ୍ଷ ଭାବରେ ଯେଉଁମାନଙ୍କୁ ବାଛିଛନ୍ତି, ସେମାନେ ପୁଣି ଆଉ ଜଣଙ୍କୁ ବାଛିକିନା ଦେଶର ବ୍ୟବସ୍ଥାପକ ପାଇଁ କ'ଣ କରୁଥିଲେ? ପରୋକ୍ଷ ଭାବରେ ଅଂଶଗ୍ରହଣ କରୁଥିଲେ। ତ ସେଇଟା ଆମର ହେଲା ପରୋକ୍ଷ ଏବଂ ଡାଇରେକ୍ଟ କଲେ ଯେଉଁଟା ହେଲା ଆମର ପ୍ରତ୍ୟକ୍ଷ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କହିଛି କି ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖ। ତ ଆମର ନିର୍ବାଚନର ଗୁରୁତ୍ୱ କ'ଣ ରହିଛି? ଫାର୍ଷ୍ଟ ପଏଣ୍ଟ ଆମେ ଲେଖିପାରିବା କି ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ, କି ଜନମାନେ କାହାକୁ ଚାହୁଁଛନ୍ତି, କାହାକୁ ତାଙ୍କର ସରକାର ବନେଇବାକୁ ଚାହୁଁଛନ୍ତି, ହଁ କି ନାହିଁ? ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଇଥାଏ। ଯେମିତିକା କି 5 ବର୍ଷକୁ ଥରେ, 6 ବର୍ଷକୁ, ଅନ୍ୟ କେଉଁ ଷ୍ଟେଟ୍ର କେଉଁଟାର 6 ବର୍ଷକୁ ଥରେ, ଏହିପରି ଭାବରେ ହେଇଥାଏ ଏବଂ ପ୍ରତିନିଧି ସଭା ଗଠନ କରାଯାଇଥାଏ। ଏସବୁ କୋଶ୍ଚିନ୍ ଯଦି ତୁମେମାନେ ଭଲସେ ବୁଝିଯିବ, ତାହେଲେ ଯେକୌଣସି କୋଶ୍ଚିନ୍ ପଢ଼ୁ ଏଇ ସବଜେକ୍ଟରୁ କିଛି ନା କିଛି ପଏଣ୍ଟ ବନେଇକିନା ତୁମେ ଲେଖିପାରିବ। ତେଣୁକରି ପଏଣ୍ଟ ବାଇ ପଏଣ୍ଟ ଭଲ ଭାବରେ ବୁଝ, ତାପରେ ଯାଇକି ତୁମେ ଲେଖିପାରିବ। ଓକେ, ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଏହି ନିର୍ବାଚନ ସର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ତେବେ ଆମ ଦେଶରେ କ'ଣ ରହିଛି? ଲୋକସଭା ଏବଂ ରାଜ୍ୟ ସବୁରେ ଗୋଟେ ଗୋଟିଏ ବିଧାନସଭା ରହିଛି। ତ ତାର ଗଠନ ପାଇଁ କ'ଣ ହୁଏ? ପ୍ରତି 5 ବର୍ଷରେ ଥରେ ଆମର କ'ଣ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି ଏବଂ ସେହି ନିର୍ବାଚନ କେମିତି ହେଇଥାଏ ନା ସାବାଳକ ମତଦାନ ପ୍ରଥା ଅନୁସାରେ ହେଇଥାଏ। କାରଣ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ତାକୁ ଭୋଟ ଦିଅନ୍ତି। ତ ସେହିପରି ଭାବରେ 5 ବର୍ଷକୁ ଥରେ କ'ଣ ନିର୍ବାଚନ ହେଇଥାଏ, ହଁ କି ନାହିଁ? ନେକ୍ସଟ ଆମେ ଲେଖିପାରିବା, ମାନେ ନିର୍ବାଚନ ରିଲେଟେଡ୍ ଯାହା ଯାହା ପଏଣ୍ଟ ଅଛି, ତୁମେ ଏଠିରେ ଲେଖିପାରିବ, ହେଲା। ନେକ୍ସଟ ଆମେ ଲେଖିପାରିବା କି ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କ ପ୍ରତିନିଧି ଚୟନ କରନ୍ତି। କ'ଣ ପାଇଁ ପ୍ରତିନିଧି ଚୟନ କରନ୍ତି? ପ୍ରତିନିଧି ଚୟନ କରିବା ଦ୍ୱାରା କି ଯେଉଁ ଯାହାକୁ ସେମାନେ ପ୍ରତିନିଧି ଚୟନ କରିଥାନ୍ତି, ସେମାନେ ଜନକଲ୍ୟାଣ ଏବଂ ଜନମଙ୍ଗଳ କାର୍ଯ୍ୟ କରିବେ, ସେହି ଉଦ୍ଦେଶ୍ୟରେ ହିଁ ନିର୍ବାଚନ କରିକି ସେମାନେ ପ୍ରତିନିଧି ଚୟନ କରନ୍ତି। ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ ନେଇଥାନ୍ତି, କି କେଉଁଟା ତାଙ୍କ ସରକାର ହେବ। ସେଇଥିପାଇଁ ହିଁ ତ କ'ଣ ଗଣତନ୍ତ୍ର ଚାଲେ, ମତଦାତାମାନେ ନିଜର ମତ ସାବ୍ୟସ୍ତ କରନ୍ତି। ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ରରେ ହିଁ ଆମ ନିର୍ବାଚନର ଭ୍ୟାଲୁ ରହିଛି, କାରଣ ଗଣମାନେ ନିଜେ ନିଜେ ହିଁ ନିଜର ପ୍ରତିନିଧି ବା ନିଜର ସରକାର ବାଛୁଛନ୍ତି, ହଁ କି ନାହିଁ? ନେକ୍ସଟ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? ଭାରତରେ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଲୋଚନା କର। ତେବେ ଭାରତରେ ଆମର କ'ଣ ଗଣତନ୍ତ୍ର ଶାସନ ଚାଲିଛି। ତ ଗଣତନ୍ତ୍ର ଶାସନରେ ଆମର ନିର୍ବାଚନ ବ୍ୟବସ୍ଥାର କ'ଣ ବିଶେଷତ୍ୱ ରହିଛି ଦେଖିବା।
ଫାର୍ଷ୍ଟ ପଏଣ୍ଟ ଆମେ ଲେଖିପାରିବା କି ଆମ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା, ଯେମିତିକା କି ଆମର ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗ୍ରାମ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦର ନିର୍ବାଚନ ସଦସ୍ୟ ସମସ୍ତେ କେମିତି ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ହୁଅନ୍ତି ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ମଧ୍ୟ ନିର୍ବାଚିତ ହୁଅନ୍ତି। ଓକେ, ମାନେ କେଉଁ କେଉଁମାନେ କିପରି ନିର୍ବାଚିତ ହୁଅନ୍ତି ଲେଖିଦେଲେ। ଏବେ ନେକ୍ସଟ ପଏଣ୍ଟ ଆମେ ଲେଖିବା। ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି ରାଜ୍ୟସଭା ଓ ରାଜ୍ୟ ବିଧାନସଭା ପରିଷଦର ସଦସ୍ୟ ଏବଂ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତ ଆମର ଫାର୍ଷ୍ଟ ପଏଣ୍ଟ ଆମେ ଲେଖିଦେଲୁ କେଉଁ କେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ସେକେଣ୍ଡ ପଏଣ୍ଟରେ ଆମେ ଲେଖିଦେଲୁ କେଉଁ କେଉଁମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମନେ ରହୁଛି ସବୁ? ଏବଂ ଆଉ ଗୋଟେ ପଏଣ୍ଟ କ'ଣ କି ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ବିଭିନ୍ନତା କାରଣରୁ କୌଣସି ନାଗରିକର ନାମ ମତଦାତା ନାମ ତାଲିକାରୁ ବାଦ ପଡ଼ିବନି, ପଛେ ସେ ଅନ୍ୟ ଜାତି ହଉ, ଅନ୍ୟ ଧର୍ମ, ଅନ୍ୟ ବର୍ଣ୍ଣ, ଅନ୍ୟ ଲିଙ୍ଗର ହଉ ମଧ୍ୟ, ହେଲେ ବି ସିଏ କ'ଣ ତାଙ୍କୁ ମତଦାତା ବା ଭୋଟ ଦେବାର ତାଙ୍କୁ ମିଳିବ, ତାଙ୍କୁ ଚାନ୍ସ ମିଳିବ। ତାଙ୍କୁ ଏମିତି ନେଇକି ତାଙ୍କୁ ତାଙ୍କ ନାମ ତାଲିକାରୁ ତାଙ୍କୁ ବାଦ ପଡ଼ିବ ନାହିଁ। ଏଇଟା ଆମର ଥାର୍ଡ଼ ପଏଣ୍ଟ ହେଇଗଲା। ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି, ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ତଥା ତାଠୁ ତଦୁର୍ଦ୍ଧ୍ୱ ବୟସରେ ହିଁ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ଅର୍ଥାତ୍ କ'ଣ କି ଆମର 18 ବର୍ଷ ନ ହେଲା ପର୍ଯ୍ୟନ୍ତ ଆମେ ଭୋଟ ଦେଇପାରିବା ନାହିଁ, 18 ବର୍ଷ ପରେ ହିଁ ଆମେ ଭୋଟ ଦେଇପାରିବା। ଏଇଟା ଗୋଟେ ପଏଣ୍ଟ ହେଇଗଲା। ମାନେ କ'ଣ କ'ଣ ରୁଲ୍ସ ସବୁ ରହିଛି ୟାଦ ରଖିବ। ଫାର୍ଷ୍ଟ କେଉଁ କେଉଁମାନେ ପ୍ରତ୍ୟକ୍ଷ, ତାପରେ କେଉଁ କେଉଁମାନେ ପରୋକ୍ଷ, ତାପରେ କେଉଁ କେଉଁମାନେ ଭୋଟ ଦେଇପାରିବେ, କେତେ ବୟସରେ ଦେଇପାରିବେ। ହେଇଗଲା, ମନେ ରହୁଛି? ତାପରେ ନେକ୍ସଟ ପଏଣ୍ଟ ଆମେ କ'ଣ ଲେଖିପାରିବା ନା ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କର ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଏ। ମୁଁ ବାରମ୍ବାର କହିଛି କି ଭୋଟ ହେବା ପୂର୍ବରୁ ଭୋଟ ମତଦାତାଙ୍କର ନାମ, କେଉଁମାନେ ନ୍ୟୁ ଜଏନ୍ ହେବେ, କେଉଁମାନଙ୍କର ମୃତ୍ୟୁ ହେଇଯାଇଛି ତାଙ୍କୁ ଆଉଟ୍ କରାହେବ, ତ ଏଇସବୁ ସଂଶୋଧନ ହେଇଥାଏ। ନେକ୍ସଟ କ'ଣ କି ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି। ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଆମ ନିର୍ବାଚନ ମଣ୍ଡଳୀ କେତେ ସଦସ୍ୟ ବିଶିଷ୍ଟ, ତ ତୁମେ କହିବ ଏକ ସଦସ୍ୟ ବିଶିଷ୍ଟ। ଓକେ, ତ ସର୍ଟ କୋଶ୍ଚିନ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସର୍ଟ କୋଶ୍ଚିନ୍କୁ କହିହେବନି କେଉଁଠୁ ଆସିବ, କ'ଣ ହେବ, ସବୁ କିଛି ସର୍ଟ କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ। ତ ତେଣୁକରି ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ ତ ସେତେ ଭଲ। ଓକେ, ନେକ୍ସଟ କୋଶ୍ଚିନ୍ ଆମର, ନେକ୍ସଟ ଆମର ଆମେ ଲେଖିପାରିବା ପଏଣ୍ଟ କି ଆମ ଦେଶର ଗୋପନୀୟ ମତଦାନ ବ୍ୟବସ୍ଥା ରହିଛି। ଅର୍ଥାତ୍ କି କିଏ କାହାକୁ ଭୋଟ ଦେଉଛନ୍ତି, କିଏ ନିଜର ପ୍ରତିନିଧି କାହାକୁ ଚୟନ କରୁଛନ୍ତି, ତାହା ସମସ୍ତେ ଜାଣିପାରିବେ ନାହିଁ। ଯିଏ ଭୋଟ ଦେଉଛନ୍ତି କେବଳ ସିଏ ହିଁ ଜାଣିପାରିବେ। ତେଣୁକରି ତାକୁ କୁହାଯାଏ କି ଗୋପନୀୟ ମତଦାନ ବ୍ୟବସ୍ଥା। ଓକେ, ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି ନିର୍ବାଚନରେ ଜୟଯୁକ୍ତ ହେବା ପରେ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧ ମତର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଅର୍ଥାତ୍ କି ସବୁଠୁ ଅଧିକ ଯାହାଙ୍କୁ ମିଳିଥିବ ତାଙ୍କୁ ସିଦ୍ଧ ମତ ବୋଲି ଘୋଷଣା କରାଯାଇଥାଏ। ଓକେ, ନେକ୍ସଟ ଆମେ ଆଉ କ'ଣ ଲେଖିପାରିବା କି ଆମର ଅନୁସୂଚିତ ଜାତି ଓ ଜନଜାତିଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ସର୍ବନିମ୍ନ, ଅର୍ଥାତ୍ ସର୍ବନିମ୍ନ କାହାକୁ କୁହାଯାଏ? ଆମର ଲୋକସଭା ଏବଂ ରାଜ୍ୟ ବିଧାନସଭାର ସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସଂଖ୍ୟା ଆମର ବ୍ୟବସ୍ଥା ରହିଥାଏ। ତ ଏଇଠି ଆମର ବହୁତ ସାରା ପଏଣ୍ଟ ଦେଇଛି। ତୁମେ ଏକ୍ଜାମରେ ଯେକୌଣସି ପଏଣ୍ଟ ମନେ ପଡ଼ୁଛି, 5ଟା କି 6ଟା ଆଟଲିଷ୍ଟ ପଏଣ୍ଟ ମନେ ରଖ। ଯେକୌଣସି ପଏଣ୍ଟ ତୁମେ ଲେଖିପାରିବ, କିନ୍ତୁ ସବୁ ପଏଣ୍ଟକୁ ଭଲ ଭାବରେ ବୁଝ, ତାକି ଏକ୍ଜାମରେ ତୁମର ମନେ ପଡ଼ିବ କି କ'ଣ କ'ଣ ଆମ ଭାରତର ନିର୍ବାଚନର କ'ଣ କ'ଣ ସବୁ ରୁଲ୍ସ ରହିଛି, ସବୁ ମନେ ପଡ଼ିବ। ଓକେ, ନେକ୍ସଟ ଆମେ ଲେଖିପାରିବା କି ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟ ଉଚ୍ଚ ନ୍ୟାୟାଳୟ ପାଖରେ ଅଛି ଏବଂ ଦେଶର ଉଚ୍ଚତମ ନ୍ୟାୟାଳୟ ଆମର ଉପରେ ନ୍ୟସ୍ତ କରାଯାଇଛି। ଏବଂ ଭାରତର ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଛି। ଆମ ନିର୍ବାଚନ ଆୟୋଗର ବହୁତ କିଛି କାମ ରହିଛି। ଯେତେବେଳେ ମୁଁ ବିଷୟ ପଢ଼ାଇଥିଲି, କହିଥିଲି କ'ଣ କ'ଣ ତାର କାମ ରହିଛି। ଓକେ, ନେକ୍ସଟ ଆମେ ଲେଖିପାରିବା କି ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅଣନାଗରିକତା ଏବଂ କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣ ବା ବାସସ୍ଥାନରୁ ବିଚ୍ୟୁତ, ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଲୋକ କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ କରିପାରିବେ ନାହିଁ। ସେଇଠି ଯେଉଁ ଦେଇଥିଲା କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଇପାରିବେ, କିନ୍ତୁ ଯେଉଁମାନେ ଦେଖ ମାନସିକ ବିକୃତି ଯେମିତିକା, ତାଙ୍କର କ'ଣ ମାଇଣ୍ଡ କ'ଣ ସେଟଅପ୍ ରହିଛି କି ସେମାନେ କାହାକୁ ନିଜର ପ୍ରତିନିଧି ବୋଲି ସେମାନେ ଚୟନ କ'ଣ ତାଙ୍କର ତ କରିପାରିବେ ନାହିଁ ନା। ଏବଂ ଯେଉଁମାନେ ଦୁର୍ନୀତି ପରାୟଣ ଅଛନ୍ତି, ତାଙ୍କର ମଧ୍ୟ ତ ମାଇଣ୍ଡ ଠିକ୍ ନାହିଁ, ତେଣୁକରି ସେମାନେ ଦୁର୍ନୀତି କରୁଛନ୍ତି। ତ ସେମାନେ କ'ଣ ନିଜ ପାଇଁ ଠିକ୍ ପ୍ରତିନିଧି ଚୟନ କରିପାରିବେ କି? ତେଣୁକରି ବେଆଇନ କାର୍ଯ୍ୟକଳାପ ଯେଉଁମାନେ ସଂଶ୍ଳିଷ୍ଟ ହୋଇଛନ୍ତି, ତ ଏଇପରି ଲୋକମାନଙ୍କୁ କ'ଣ ଥାଏ ନା ସେମାନେ ଅଯୋଗ୍ୟ ଥାନ୍ତି। ସେମାନେ ମତଦାନ ବ୍ୟବସ୍ଥା ସେମାନେ ତାଙ୍କ ପାଇଁ ଯୋଗ୍ୟ ନୁହେଁ, ସେମାନେ ଦେଇପାରିବେ ନାହିଁ। ଓକେ, ଏବଂ ନେକ୍ସଟ ପଏଣ୍ଟ ଆମେ ଲାଷ୍ଟ ପଏଣ୍ଟ ଲେଖିପାରିବା କି ପ୍ରତ୍ୟେକ ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ହେଲା, ତ ଏତିକି ପଏଣ୍ଟ ଭିତରୁ ତୁମକୁ ଏକ୍ଜାମରେ ଯେତେ ଯେତେ ଗୁଡ଼ା ପଏଣ୍ଟ ତୁମର ମନେ ରହୁଛି, 5ଟା କି 6ଟା ଆଟଲିଷ୍ଟ ମନେ ରଖିକି ଏକ୍ଜାମରେ ଯଦି ପଡ଼ିଲା କି ଭାରତର ଆମର ନିର୍ବାଚନ ବିଷୟରେ ଯଦି କିଛି ପଡ଼ିଲା, ତ ତୁମେ ସେସବୁ ଲେଖିପାରିବ କି କେଉଁମାନେ ପ୍ରତ୍ୟକ୍ଷ ଭାବରେ ହେଉଛନ୍ତି, କେଉଁମାନେ ପରୋକ୍ଷ ଭାବରେ ହେଉଛନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ରହିଛି, 18 ବର୍ଷରୁ ଅଧିକ ବୟସର ହିଁ ଦେଇପାରିବେ, ଆମର ଏକ ସଦସ୍ୟ ବିଶିଷ୍ଟ ଗୋପନୀୟ ମତଦାନ ବ୍ୟବସ୍ଥା ରହିଛି, ସିଧା ମତ ଘୋଷଣା କରାଯାଏ। ତ ଏଇସବୁ ଜିନିଷ ତୁମେ ଲେଖିପାରିବ। ଓକେ, ନେକ୍ସଟ ଆମର ଦେଇଛି କ'ଣ ନା ଆମ ଦେଶର ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ସଂକ୍ଷେପରେ ଲେଖ। ଏବେ ଆମର ନିର୍ବାଚନ କ'ଣ ପାଇଁ, କେମିତି, କିପରି ହୁଏ, ତ ସେଇଟା ଦେଲା କୋଶ୍ଚିନ୍। ନେକ୍ସଟ ଆମର ଦେଇଦେଲା କି ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ତ ତାର ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ ନା ପ୍ରତ୍ୟେକ ଜନଗଣନା ପରେ ଜନସଂଖ୍ୟା ବୃଦ୍ଧିକୁ ଆଧାର କରିକି ନିର୍ବାଚନ ମଣ୍ଡଳୀୟ ସୀମା ପୁନର୍ନିର୍ଦ୍ଧାରଣ ହୋଇଥାଏ, ଫାର୍ଷ୍ଟ ପଏଣ୍ଟ। ଏବଂ ସେକେଣ୍ଡ କ'ଣ ନା ନିର୍ବାଚନ ପୂର୍ବରୁ ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି ଏବଂ ସଂଶୋଧନ ହୋଇଥାଏ। ମୁଁ ଏବେ ବି ଜଷ୍ଟ କହିଲି, ସଂଶୋଧନ କରାଯାଏ ଏବଂ ତାଙ୍କୁ ମିଳିଥାଏ କାର୍ଡ଼, ଯେହେତୁ ସେମାନେ ଭୋଟ ଦେଇପାରନ୍ତି। ନେକ୍ସଟ ହେଲା କି ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରିକି ହିଁ ଲୋକସଭା ରାଜ୍ୟପାଳଙ୍କ ଆଦେଶ ମତେ ବିଧାନସଭା ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତି ଏବଂ ନାମାଙ୍କନ ପତ୍ର ଦିଅନ୍ତି, ପ୍ରାର୍ଥୀପତ୍ର ଯାଞ୍ଚ କରନ୍ତି, ଯେଉଁମାନେ ପ୍ରତ୍ୟାହାର କରିଛନ୍ତି ତାଙ୍କର ଯାଞ୍ଚ କରନ୍ତି ଏବଂ ମତଦାନ ଏବଂ ମତଗଣନାର ତାରିଖ ଘୋଷଣା କରନ୍ତି। ଏବଂ ଏହିପରି ଭାବରେ ହେଇଥାଏ ଆମର ଭୋଟ ଗଣତିର ଏସବୁ ଷ୍ଟେପ୍ସ ଗୁଡ଼ା ହେଲା। ତାପରେ ଆମର କ'ଣ ନା ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଥାଆନ୍ତି ଏବଂ 3 ଜଣ ପର୍ଯ୍ୟବେକ୍ଷକ ଏବଂ ପ୍ରତି ରାଜ୍ୟ ପାଇଁ ଜଣେ ମୁଖ୍ୟ ନିର୍ବାଚକ ଅଧିକାରୀ ନିଯୁକ୍ତ ହୁଅନ୍ତି। ତେଣୁ ଯାଇକି ଆମର କ'ଣ ଭୋଟ ଗଣନା, ଭୋଟ ଯେଉଁ ଦେବେ ଲୋକମାନେ, ତ ସେଇ କାର୍ଯ୍ୟଟା ସୁରୁଖୁରୁରେ ହେଇପାରିବ। ତ ଏଇମାନଙ୍କୁ ନିଯୁକ୍ତ କରାଯାଇଥାଏ। ଓକେ, ସର୍ବନିମ୍ନ 25 ବର୍ଷ ବୟସର ଜଣେ ଦଳୀୟ ବା ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିପାରିବେ। ତ ଯେଉଁ ନିର୍ବାଚନରେ ଠିଆ ହେବେ ବା ନିର୍ବାଚନ ଲଢ଼ିବେ, ତାଙ୍କୁ ଆଟଲିଷ୍ଟ 25 ବର୍ଷ ତ ହେବା କଥା। 25 ବର୍ଷ ନହେଲେ ଯାଇକି ସେଇଠି ଲଢ଼ିପାରିବେନି ବା ସେଇଠି ଠିଆ ହେଇପାରିବେ ନାହିଁ। ଓକେ, ନେକ୍ସଟ ହେଉଛି ଆମର ପ୍ରତ୍ୟେକ ପ୍ରାର୍ଥୀ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଯାଇକି ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ଫର୍ମରେ ନାମାଙ୍କନ ପତ୍ର ସହିତ ଅମାନତ ରାଶି ଦଖଲ କରନ୍ତି। ତ ଯେହେତୁ ସେମାନେ ନିର୍ବାଚନ ଲଢ଼ିବେ, ତ ସେଥିପାଇଁ ସିକ୍ୟୁରିଟି ପାଇଁ ଫାର୍ଷ୍ଟ କିଛି ଆମାଉଣ୍ଟ ତାଙ୍କୁ ଦେବା ପାଇଁ ପଡ଼ିଥାଏ ଏବଂ ସେମାନଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯାଇକି ସେଠିରେ ଗୋଟେ ଫର୍ମ ଭରିବାକୁ ପଡ଼ିଥାଏ। ଫର୍ମ ଭରିକି ସେମାନେ ପଇସା ଦିଅନ୍ତି, ତେବେ ଯାଇକି ସେମାନେ ନିର୍ବାଚନ ଲଢ଼ିପାରିବେ ଏବଂ ତାଙ୍କୁ 25 ବର୍ଷ ହେବା ନିହାତି ଜରୁରୀ। ମନେ ରହିଲା? ଏବଂ ଆଉ କ'ଣ ନା ନାମାଙ୍କନ ପତ୍ର ଯାଞ୍ଚ ଏବଂ ପରେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ପ୍ରାର୍ଥୀମାନଙ୍କ ପ୍ରତ୍ୟାହାର ପରେ ରିଟର୍ଣ୍ଣିଂ ଅଫିସର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି। ଯଦି ରିଟର୍ଣ୍ଣିଂ ଅଫିସର ଜଣେଇବେନି କି କେଉଁ କେଉଁମାନେ ଆମର ଲଢ଼ୁଛନ୍ତି, ତେବେ ଲୋକମାନେ କାହାକୁ ଭୋଟ ଦେବେ ବୋଲି କେମିତି ଭାବିବେ? ସେମାନେ ଆଗରୁ ଭାବିକି ଯାଇଥିବେ ନା କି ଆମକୁ ୟାଙ୍କୁ ଭୋଟ ଦେବାର ଅଛି ବୋଲି। ତ ତେଣୁକରି ରିଟର୍ଣ୍ଣିଂ ଅଫିସର ତାଙ୍କୁ କ'ଣ କହନ୍ତି, ତାଙ୍କ ତାଲିକା ଘୋଷଣା କରନ୍ତି କି କେଉଁ କେଉଁମାନେ ଅଛନ୍ତି ହେଲା ନାମାଙ୍କନ ପତ୍ରରେ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା।